ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଶ୍ରୀମତୀ ସଙ୍ଗୀତା ପିଙ୍ଗୁଆ, ବ୍ୟାସନଗର ପୌରପାଳିକାର ଅଧ୍ୟକ୍ଷା ପ୍ରାର୍ଥିନୀ ଭାବେ ବିଜୁ ଜନତା ଦଳ ପକ୍ଷରୁ ନିର୍ବାଚନ ଲଢ଼ୁ। ବ୍ୟାସନଗର ସହର ଏକ ଐତିହ୍ୟ ସହର, ଯାହା ବ୍ୟାସ ସରୋବର ପୀଠର କିମ୍ବଦନ୍ତୀ କହେ। ଆଜି ଆଧୁନିକ ଦୁନିଆର ସମୟ ସୀମା ଭିତରେ ସହର ଯେତିକି ଉନ୍ନତି ହେବା କଥା, ସେତିକି ଉନ୍ନତି ହୋଇପାରି ନାହିଁ। ମୁଖ୍ୟତଃ ବ୍ୟାସନଗର ସହରର ବ୍ୟାସ ସରୋବରକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଓ ତା'ର ଉନ୍ନତିକରଣ, ଯାଜପୁର କେନ୍ଦୁଝର ରୋଡ଼ ରେଳ ଷ୍ଟେସନକୁ ଡିଭିଜନର ମାନ୍ୟତା ଓ ତା'ର ଓଭରବ୍ରିଜର ନିର୍ମାଣ ଠାରୁ ଆରମ୍ଭ କରି ବିଭିନ୍ନ ମୌଳିକ ସୁବିଧା ଏବଂ ସହରର ସର୍ବାଙ୍ଗୀନ ଉନ୍ନତିର ଲକ୍ଷ୍ୟ ରଖି ମୁଁ ଆଜି ଏହି ନିର୍ବାଚନ ଲଢ଼ିବାକୁ ଆପଣଙ୍କ ନିକଟକୁ ଆସିଅଛି। ଆପଣଙ୍କ ଆଶୀର୍ବାଦ ଭିକ୍ଷା କରୁଅଛି। ଆପଣମାନେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ ବିନମ୍ର ଅନୁରୋଧ କରୁଅଛି। ବନ୍ଦେ ଉତ୍କଳ ଜନନୀ।
ଠିକ୍ ଅଛି।